ହୋଇଲେ ବିନାଶ। ବିମ୍ବର ମଧ୍ୟରେ ଭ୍ରାତା ମୋର ହୋଇଲେ ବିନାଶ। ଅଗ୍ରଜ!
ଦେଖିବା ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ସାଜିଲା। ଦେଖିବା ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା। ପାଷାଣ କଲେ ବି ଛାତି ସହି ତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରିନି, ଯେତେ କାନ୍ଦିଲେ ବି ଲୁହ ସରିନି, ଯେତେ କାନ୍ଦିଲେ ବି ଲୁହ ସରିନି, ଯେତେ କାନ୍ଦିଲେ ବି ଲୁହ ସରିନି।
କଣ କରିବି, କଣ କରିବି ମୁହିଁ? ଦୀର୍ଘ ଦିନ ହେଲା, ଦୀର୍ଘ ଦିନ ହେଲା ଭ୍ରାତାଙ୍କ ନିର୍ଦ୍ଦେଶରେ ଏହି ବିମ୍ବର ଦ୍ୱାର ଜଗି ଅଛି ମୁହିଁ। ବିମ୍ବର ଦ୍ୱାର ଜଗାଇ ମତେ ଯୁଦ୍ଧ କରିବାକୁ ଯାଇଥିଲ ରାକ୍ଷସ ସହିତ ବିମ୍ବର ମଧ୍ୟକୁ। ହେଲେ ଏଡ଼େ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ, ହୋଇଲ ବିନାଶ।
ଭରସା ସେ ମଲା ଜହ୍ନ, ମରଣ ଚୁଇରି ଜଳୁଛି ଜୀବନ।
ଅଗ୍ରଜ!
ଭରସା ସେ ମଲା ଜହ୍ନ, ମରଣ ଜୁଇରି ଜଳୁଛି ଜୀବନ। ନିଜ ଛାଇ ନୁହେଁ ତ ନିଜର, ନିଜ ଛାଇ ନୁହେଁ ତ ନିଜର। ଭାଗ୍ୟ ଏମିତି କରେ ବେଇମାନି। ଯେତେ କାନ୍ଦିଲେ ବି ଲୁହ ସରିନି, ଯେତେ କାନ୍ଦିଲେ ବି ଲୁହ ସରିନି, ଯେତେ କାନ୍ଦିଲେ ବି ଲୁହ ସରିନି, ଯେତେ କାନ୍ଦିଲେ ବି ଲୁହ ସରିନି।
କଣ କରିବି, କଣ କରିବି? ମୋତେ ନ ଦିଶଇ ବୁଦ୍ଧି। ଯେବେ କରିବି ଅପେକ୍ଷା ବିମ୍ବର ଦ୍ୱାର ପାଶେ, ତେବେ ନିଶ୍ଚୟ ନିଶ୍ଚୟ ରାକ୍ଷସ, ନିଶ୍ଚୟ ରାକ୍ଷସ ଭ୍ରାତାଙ୍କୁ ବିନାଶ କଲା ପରି ମୋତେ ନିଶ୍ଚୟ କରିବ ବିନାଶ, ମୋତେ ନିଶ୍ଚୟ କରିବ ବିନାଶ। କଣ କରିବି, କଣ କରିବି? ନା, ଆଉ ନ ରହିବି, ନ ରହିବି ଆଉ ଏହି ବିମ୍ବର ଦ୍ୱାର ପାଶେ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ମୁଁ ଯେ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ହଁ, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ।
ଶିଳା ଦ୍ୱାରା କରିଣ ଲିଭୁଛୁ। ତାପରେ ଚାଲିଯିବି ମୋହର ରାଜ୍ୟକୁ, ତାପରେ ଚାଲିଯିବି ମୋହର ରାଜ୍ୟ। ବୃହତକାୟ ଶିଳା ଦ୍ୱାରା ଏହି ବିମ୍ବର ଦ୍ୱାର ହୋଇଲା ଲିଭୁଛୁ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ଚାଲିଯିବି, ମୁଁ ଯାଉଛି, ଚାଲିଯିବି।